ଜୟ ଜଗନ୍ନାଥ। ଆମେ ଆଜି ପ୍ରିନ୍ସେସ୍ କଟ୍ ବ୍ଲାଉଜ ତିଆରି କରିବା। ଦେଖନ୍ତୁ, ସହଜ ଉପାୟରେ କେମିତି ପ୍ରିନ୍ସେସ୍ କଟ୍ ବ୍ଲାଉଜ ତିଆରି ହୁଏ। ପ୍ରଣାଳୀ ବହୁତ ସହଜ। ଦେଖନ୍ତୁ, ଆମେ ଏଥିପାଇଁ 6ଟି ପିନ୍ ବ୍ୟବହାର କରିବା। ପ୍ରଥମେ ଏଇଟା ହେଲା ଅସ୍ତ୍ର କପଡ଼ା, ଇଏ ହେଲା ବ୍ଲାଉଜ କପଡ଼ା। ଆମେ ଦୁଇଟା ଯାକ ମିଳେଇକି ଧରିବା, ଧରି ଏମିତି ଛାଟିଦେବା। ଛାଟି ଦେଇକି ଏମିତି ପକେଇବା। ପକେଇଲେ ତାପରେ କପଡ଼ା ଟିକେ ସାଇଜ୍ କରିଦେବା। ଏଥିପାଇଁ ଆମେ 6ଟା ପିନ୍ ୟୁଜ୍ କରିବା। ଦେଖନ୍ତୁ, 6ଟା ପିନ୍ ଏଠି ମୁଁ ଆଣିଛି। 6 ଜାଗାରେ ଆମେ ମାରିବା, କାହିଁକି ଇଏ ଟାଇଟ୍ ହେଇକି ରହିଲେ କପଡ଼ାଟା ଖସିବନି। ଦେଖନ୍ତୁ, ଏମିତି ଭାବରେ 6ଟା ପିନ୍ ଆମେ ୟୁଜ୍ କରିବା। ଦେଖନ୍ତୁ, 6ଟା ପିନ୍ ଆମେ ୟୁଜ୍ କଲେ ହେଇଗଲା 6ଟା ପିନ୍। ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ କରିବା। 38 ସାଇଜ୍, 40 ସାଇଜ୍। ଏମିତି ଆମେ କପଡ଼ାଟିକୁ ଭାଙ୍ଗିଦେବା। ଫୋଲ୍ଡ କରିଦେଲେ ଅସ୍ତ୍ର ତା ସାଙ୍ଗରେ ମିଶିଛି। ଫୋଲ୍ଡ କରିଦେଲେ ପୁଣି ଏ ପିନ୍କି ବାହାର କରିକି ଆମେ ଏମିତି ଆଉ ଥରେ ମାରିଦେବା, ଟାଇଟ୍ ହେଇକି ରହିବ। ହେଇଗଲା। ତାପରେ ଆମେ ମାପିବା। ତାର ଲମ୍ବା ହେଉଛି 14 ଅଧେ, ଆମେ ନେବା 15 ଅଧେ। 15 ଅଧେ ନେଲେ 14 ଅଧେ ହେବ। 15 ଅଧେରେ ଚକଟିଲେ ଏପଟେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଇଏ ବି ଫ୍ରଣ୍ଟ ସାଇଡ଼୍ ବି 15 ଅଧେ ବି ନେବା। ତାପରେ ଆମେ ଚକ୍ ମାରିବା। ଦେଖନ୍ତୁ, କେତେ ସହଜରେ ବ୍ଲାଉଜଟି ସିଲେଇ କଟିଂ ହେଇପାରିବ, କମ୍ ସମୟ ଭିତରେ କଟିଂ ହେଇଯିବ। ହେଇଗଲା। ତାପରେ ଛାତି ହେଉଛି 40 ସାଇଜ। ଆଉ 40 ସାଇଜ ନା, ଆଉ ଟିକେ କପଡ଼ା ଘୁଚେଇବା, କାହିଁକି ନା ଗୋଟା ଆଣି କପଡ଼ା ବାହାରିବ ତ ପ୍ରିନ୍ସେସ୍ କଟ୍ରେ। ଆଉ ଟିକେ ଘୁଚେଇଦେବା ଏଇଟା। ଏଇ ଏଥର ହେଇଯିବ, ହେଇଗଲା। ତାପରେ ପିନିକି ମାରିଦେବା। ଆମେ ଛୁଞ୍ଚି ୟୁଜ୍ କରିପାରିବା, ପିନ୍ ୟୁଜ୍ କରିପାରିବା। ଲମ୍ବା ହେଲା 15 ଅଧେ ନେଲା। ତାପରେ ବ୍ୟାକ୍ ତଳୁ ରହିବ 4, ତାମାନେ ଇଏ ନେବା 5। 5.5 ନେଲେ ବ୍ୟାକ୍ ଡିପ୍ ହେଲା 2.5। ତଳୁ ରହିବ 4, ବ୍ୟାକ୍ ଡିପ୍ ଗୋଲ ହେବ, ଆମେ 11 ରଖିବା। ତାପରେ ଆମେ କ'ଣ କରିବା, ଏମିତି ସ୍କେଲରେ ଗାର ଟାଣିଦେବା। ତାପରେ ଗୋଲ ବୁଲେଇଦେବା। କପଡ଼ାଟି ଖସି ଯାଇଛି।
ହେବ, ଆମେ ଗୋଲ ବୁଲେଇଦେବା। କପଡ଼ାଟା ଟିକେ କଟିଂ ହେଇଛି, ଆମେ ଦୁଇ ପତର ସାଇଡ଼୍ କରିଦେବା। ଫ୍ରଣ୍ଟ ସାଇଡ଼୍ ନେଇଗଲେ ଗୋଲ ହେଲା। ତାପରେ କାଖ ବୁଲେଇବା, ଦେଖ କେତେ ସହଜରେ ହେଇଯିବ। ତାପରେ ଆମେ କାଖ କାଟିବା। 6, ଏପଟ କାନ୍ଧ 6, ମାନେ ଗୋଟେ ଥରକେ ଆମେ ଦୁଇ ପଟ ଯାକ ବାହାର କଲେ କେତେ ସହଜରେ କମ୍ ସମୟ ଭିତରେ ହେବ। ତାପରେ କାଖ ଆମେ, ଇଏ ହେଉଛି ପଛପଟ। ତାପରେ ଆମେ ଇଞ୍ଚିଟେ ଛାଡ଼ିକି ଗୋଲ ବୁଲେଇ ଦେଲେ, ଦେଖନ୍ତୁ ଇଞ୍ଚିଟେ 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 ହେଲା, ଗୋଲ ବୁଲେଇ ଦେଲେ। ତାପରେ 40 ସାଇଜ ଆମେ 4ରେ 2.5 ଇଞ୍ଚ ଏମିତି ଉପରକୁ ଉଠେଇବା। ଏଇଟା ପ୍ରିନ୍ସେସ୍ କଟ୍ ହେବ। 2.5 ଇଞ୍ଚ ଉପରକୁ ଉଠେଇଲେ ତାପରେ ଏଇଠୁ ଆମେ ଏମିତି ଗୋଲ କରିକି ଗୋଟେ ଗାର ଟାଣିଦେବା। ଏଇଟା ଯେମିତି 8 ରହିବ, ଏଟା ସିଲେଇ ଦେଲେ 8 ରହିବ। ତାପରେ ଆମେ ଏଠି 1.5 ଇଞ୍ଚରେ 1.5 ଇଞ୍ଚ କପଡ଼ା ଏଠୁ ମାଇନସ୍ କରିବା କପ୍ ବାହାରିବା ପାଇଁ। ପ୍ରିନ୍ସେସ୍ କଟ୍ ପାଇଁ ଏଠୁ 1.5 ଇଞ୍ଚ କପଡ଼ା ଆମେ ମାଇନସ୍ କରିବା। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଗୋଲଟା ଆସିଲା। ତାପରେ ହେଇଗଲା କଟିଂ, ଆମେ କଟିଂ କରିବା। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ହେଇଗଲା। ଏଇଟା ହେଲା ପଛ, ଇଏ ହେଲା ଆଗ, ଇଏ ହେଲା କାଖ ଗୋଲେଇ, ଇଏ ହେଲା ତାର କପ୍ ବାହାରିବା ପାଇଁ, ଇଏ ହେଉଛି ଫ୍ରଣ୍ଟ, ଏଇଟା ପଛ ହୁକ ହେବ। ଆମେ ବର୍ତ୍ତମାନ କାଟିବା କପଡ଼ା। ଏଇଟା ଆଉ ଏଇଟା ଆବଶ୍ୟକତା ନାହିଁ, ଏଇଟା କାଟିଦେବା କପଡ଼ା। ଇଏ ସରିଲା। ପିନ୍ ମାରିଦେଲେ ଚାପି ହେଇକି କପଡ଼ାଟି ରହୁଛି, ଇଏ ବି ଦରକାର ନାହିଁ। ତାପରେ ଆମେ ଏଠୁ କାଟିଦେବା କପଡ଼ା। ଦେଖନ୍ତୁ, ଏଠି ପିନ୍ ଟିକେ ମାରିଦେବା, ଖସିବନି କପଡ଼ା ମାରିଦେଲେ। ତାପରେ ଏଇଟା ଆଗ ପଟ ଆମେ କାଟିବା, ଫ୍ରଣ୍ଟ ସାଇଡ଼୍ ଏଇଟା ହେଇଗଲା। ତାପରେ ଏଇ କପଡ଼ାଟି କାଟିବା। ବାହାର କରିଦେବା। ତାପରେ ଏଇ ଯେଉଁ ବଳକା କପଡ଼ାଟା ଏଇଠି ନେଇଥିଲେ ଏଟାକୁ କାଟିଦେବା। ଏଟା ଚକ୍ ଚିହ୍ନ ଟିକେ ମାରିଦେବା। ତାପରେ ଏଇଠି ଗୋଟେ ପିନ୍ ମାରିଦେବା, ଖସିବନି। ଏଟାକୁ କାଟିଦେବା। ଦେଖନ୍ତୁ ହେଇଗଲା। ଏଇଟା ପଛ ସାଇଡ଼୍ ବେକ କାଟିଦେବା। ହେଇଗଲା, ଖାଲି ହାତ କାଟିଲେ ହେଇଗଲା। ହେଇଗଲା। ଏଇଟା ପଛପଟ ବେକ ଆମେ ଏଇଠୁ କାଟିଦେଲେ ହେଇଗଲା। ପଛ ଆଗ କଟିଂ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଂ ହେଇଗଲା। ଏସବୁ ହାତ ପାଇଁ କାଟିବା। ହାତ।
ଅଛି। ଇଏ ବ୍ଲାଉଜ କଟିଂ ହେଇଗଲା, ଆମେ ହାତ କାଟିବା। ହାତ ଅଛି 10 ଅଧେ। 10 ଅଧେ ଅଛି, ଆମେ ନେବା 11। ହାତ ମହୁରି ଅଛି 13, ଆମେ 6 ଅଧେ ନେବା, 13 ହେଇଯିବ। ଏଠୁ ଏମିତି ଚକ ମାରିବା। ଏଠୁ କପଡ଼ାଟି ଏମିତି କାଟିଦେବା। ଏତିକି ଅଛି, ଆମେ ଜଏଣ୍ଟ ଏମିତି ପକେଇବା। ଛୋଟ ଇଏ କପଡ଼ା ଛୋଟ ଅଛି ତ ଜଏଣ୍ଟ ପକେଇବା। ହେଇଗଲା, ହାତ କଟା ହେଇଗଲା। ହାତଟା ଆଗ ଅସ୍ତ୍ର କାଟିବା, ତାପରେ ଅସ୍ତ୍ର କପଡ଼ାରେ ପକେଇକି ଆମେ କପଡ଼ାଟି କାଟିବା। ହେଇଗଲା, ଆମେ ଅସ୍ତ୍ର କାଟିଦେଲେ, ତାପରେ ବ୍ଲାଉଜ କାଟିବା। ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଲେ ତାପରେ ବ୍ଲାଉଜ କପଡ଼ା ଟିକେ ଆମେ ଏଥିରେ ପକେଇଦେବା। ପକେଇଦେଲେ ଆମେ କାଟିଦେବା। ଏଥିରେ ବି ଜଏଣ୍ଟ ପଡ଼ିବ। ଆମେ ଏମିତି ବୁଲେଇଦେବା କପଡ଼ା ଟିକେ, ବୁଲେଇଦେଲେ ଏଠିକି ଆମର ଜଏଣ୍ଟ ଆସିବ। ହେଇଗଲା, ଏଇଟା ଖୋଲିଦେବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ କଟିଂ ହେଇଗଲା। ଦେଖ କେତେ କମ୍ ସମୟ ଭିତରେ କଟିଂଟା ହେଇଗଲା। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ। ଯଦି ପସନ୍ଦ ହେଲା ମୋତେ କମେଣ୍ଟ କରନ୍ତୁ। Thank you. Jay Jagannath.